ଆଜି ଅନୁରୋଧ ସିଏମ୍ ଓଡ଼ିଶାଙ୍କର କୁମାରୀ ଗ୍ରାମ ଗସ୍ତ ଥିଲା। ସେ ଗସ୍ତ ସମୟରେ ତାଙ୍କର ଯେଉଁ ସ୍ପିଚ୍ ସରିଲା ପରେ ଗୋଟେ ଦୁର୍ବୃତ୍ତ କାର୍ତ୍ତିକ ମେହେର, ବାପା ନାଁ ମଦନ ମେହେର, ବୁଢ଼ାପାଲି, ପଦମପୁର, ସେ ତାର ପୂର୍ବରୁ ବି ଗୋଟେ ହେବିଚୁଆଲ ଅଫେଣ୍ଡର। ସେ ଗୋଟେ କିଛି ପ୍ରୋଜେକ୍ଟାଇଲ ସିଏମ୍କୁ ଆକ୍ଷେପ କରିକି ଫିଙ୍ଗିଲା ଏବଂ ତାକୁ ଆଣିକି ପଚରାଉଚରି କଲା ପରେ ସେ ସ୍ୱୀକାର କଲା ଯେ ତାକୁ ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦମପୁର ଦୁଇଟା ପିଲା କିଶୋର ବହିଦାର ଏଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ। ଆଉ ତାଙ୍କ ପକେଟରୁ ମଧ୍ୟ ବିଜେପି ଫ୍ଲାଗ, କାର୍ତ୍ତିକ ମେହେର ପକେଟରୁ ମଧ୍ୟ ବିଜେପି ଫ୍ଲାଗ ବାହାରିଛି।
ଏ ଘଟଣାରେ କେତେ ଲୋକ ଗିରଫ କରାଯାଇଛି?
ନାଇଁ, ବର୍ତ୍ତମାନ ତ ଗିରଫ କରାଯାଇନି। କାର୍ତ୍ତିକ ମେହେର ଇଞ୍ଜୁର୍ଡ ଅଛନ୍ତି, ତାକୁ ପଠାହେଇଛି ଟ୍ରିଟମେଣ୍ଟ ପାଇଁ ଏବଂ ଜଷ୍ଟ ଘଟଣା ହେଇଛି ତ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ଗିରଫ କେହି ହେଇନାହାନ୍ତି। ଆମର ସେ ଅନୁସାରେ ଆମର ଗୋଟେ କେସ୍ ହେଇଛି, ବରପାଲି କେସ୍ ନମ୍ବର 43, under section 448, 341, 336, 355, 120B IPC oblique 127 RP Act ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଯୋଉ ଅଶୋକ ପାଣିଗ୍ରାହୀଙ୍କ ନାଁ କହୁଛନ୍ତି, କୋଉ ଆଧାରରେ?
ସେ ପିଲା ଯାହା କହୁଛି, ଆମେ ଆମର ଆଧାର ନାହିଁ। ସେ ପିଲା କହିଲା ଯେ ଏଇ ତିନି ଜଣ ମୋତେ କହିକି ପଠେଇଛନ୍ତି। ଆମେ ତାର ଇନକ୍ୱାରି କରୁଛୁ, ଇନଭେଷ୍ଟିଗେସନ ଚାଲୁ ଅଛି। ସେ ପିଲାର ଷ୍ଟେଟମେଣ୍ଟ ଅନୁସାରେ ଆମେ କହୁଛୁ। ହଁ, ଏଇଟା ପୂର୍ବରୁ ସେମିତି ତାର ନାଁରେ କେସ୍ ମଧ୍ୟ ଅଛି। ଗୋଟେ ହେବିଚୁଆଲ ଟାଇପର ସେ ପିଲା ଅଛି ଏବଂ ତାର ପକେଟରୁ ମଧ୍ୟ ବିଜେପିର ଫ୍ଲାଗ ବାହାରି।
କୌଣସି ଇଏ ସେ ପ୍ରସେସନ ସମୟରୁ ହିଁ ସେ ଥିଲା, ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରସେସନ ଚାଲିଥିଲା ସେ ସମୟରୁ ଥିଲା। ଆଉ ପୋଲିସ କେମିତି ଜାଣିପାରିଲେନି? ଯଦି ସେ ଆଗରୁ ପୂର୍ବରୁ ନବୀନ ପଟ୍ଟନାୟକ ଯୋଉ ପଦମପୁର କାର୍ଯ୍ୟକ୍ରମ ଉପରେ ଅଣ୍ଡା ଫୋପାଡ଼ିଥିଲା, କେମିତି ଜାଣିପାରିଲେନି? ପୋଲିସର କଣ ଏଇଟା?
ନାଇଁ, ଦେଖନ୍ତୁ, ଆପଣ ତ ଯଦି ନିଜେ ଯାଇଥିବେ କିମ୍ବା ଜାଣିଥିବେ, କୁମାରୀ ଗାଁରେ ବହୁତ ଭିଡ଼ ଥିଲା। ତ ଏତେ ଭିଡ଼ରେ ପସିବୁଲ ବି ନୁହେଁ ଯେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିହେବ। କିନ୍ତୁ ଆମର ତ ଯେତେବେଳେ ସେ ଘଟଣା ଘଟିଲା, ଆମର ଲୋକ ବି ଥିଲେ, ତାକୁ କାବୁ କଲେ।